ନମସ୍କାର, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସପୁରୀ ଜୁସ୍। ଏହି ସପୁରୀ ଜୁସ୍ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସପୁରୀ ଜୁସ୍ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ସପୁରୀକୁ ଭଲ ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ କିଛି ନେଇଛି ଆଲମଣ୍ଡ ଓ କିଛି ଖିସମିସ୍। ଆପଣଙ୍କୁ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣ ନେଇପାରିବେ। ଏଠି ନେଇଛି କିଛି ଆଇସ୍ କ୍ୟୁବ୍, ଏଠି ନେଇଛି କଳା ଲୁଣ, ଏଠି ନେଇଛି ମୁଁ ଚିନି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ କାଟିକି ରଖିଥିବା ସପୁରୀକି ଦେବା। ଏବେ ଏଥିରେ ଆମେ ଚିନି ପକାଇବା। ଏବେ ଏଥିରେ ରଖିଥିବା ଆଇସ୍ କ୍ୟୁବ୍ ପକାଇବା। ତେବେ ଚାଲନ୍ତୁ ଆମେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏହା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପାତ୍ର ନେବା, ସେଥିରେ ଆମେ ଗୋଟେ ଛଣା ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସପୁରୀ ଜୁସ୍କୁ ଢାଳିବା। ତାକୁ ଆସ୍ତେ ଆସ୍ତେ ଆମେ ଛାଣିବା। ଏବେ ଦେଖନ୍ତୁ, ସବୁ ଜୁସ୍ ଛାଣି ହେଇଯାଇଛି। ଯାହା ଖଦଡ଼ା ଅଂଶ ଅଛି ତାହା ଏଥିରେ ରହିଯାଇଛି, ଆମେ ଏହାକୁ ଫୋପାଡ଼ି ଦେବା। ଏବେ ଦେଖନ୍ତୁ, ଏହା ଭଲସେ ଛାଣି ହେଇଯାଇଛି। ଏବେ ଏଥିରେ ଆମେ ରଖିଥିବା କଳା ଲୁଣକୁ ପକାଇବା। ଏହାକୁ ଭଲସେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ସପୁରୀ ଜୁସ୍। ତେବେ ଚାଲନ୍ତୁ ଆମେ ଗ୍ଲାସ୍ରେ ସର୍ଭ କରିବା। ଏବେ ଚାଲନ୍ତୁ ଦୁଇଟି କାଚ ଗ୍ଲାସ୍ ନେବା, ସେଥିରେ ଆମେ କିଛି ଆଇସ୍ କ୍ୟୁବ୍ ପକାଇବା। ଏବେ ଛାଣିକି ରଖିଥିବା ସପୁରୀ ଜୁସ୍କୁ ଢାଳିବା ଆମେ ଏଥିରେ। ଏବେ ଚାଲନ୍ତୁ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଦେବା। ମୁଁ ଏଠି କିଛି ଆଲମଣ୍ଡ ଆଉ କିଛି ଖିସମିସ୍ ଦେଇଛି। ତ ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣ ଏଥିରେ ପକାଇ ପାରିବେ। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ସପୁରୀ ଜୁସ୍। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।